ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ହେଉଛି ବନ୍ଦିତ ଆଉ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଯଦି 2.5 ବର୍ଷରୁ 6 ବର୍ଷ ମଧ୍ୟରେ କୌଣସି କୁନି କୁନା ଛାତ୍ରଛାତ୍ରୀମାନେ ଅଛନ୍ତି କିମ୍ବା ପିଲା ଛୁଆମାନେ ଅଛନ୍ତି, ସେମାନଙ୍କୁ ଆପଣ ଚାହୁଁଛନ୍ତି ଯେ ସ୍ମାର୍ଟର ସହିତ କଥାବାର୍ତ୍ତା କରିବା ପାଇଁ, ସେମାନେ କୌଣସି ମାର୍କେଟକୁ ବୁଲିଯିବା ସମୟରେ କିମ୍ବା କୌଣସି ପାର୍କକୁ ବୁଲିଯିବା ସମୟରେ କିମ୍ବା କୌଣସି ପଡ଼ିଶା ଘରକୁ ବୁଲିଯିବା ସମୟରେ ସେମାନଙ୍କର କଥାବାର୍ତ୍ତା ସ୍ମାର୍ଟର ସହିତ ହେଉ, ସେଇଥିପାଇଁ ଆପଣ ନିଶ୍ଚିତ ଚାହୁଁଥିବେ କିଭଳି ଭଲ ଇଂରାଜୀ କହିପାରୁ ଅତି କମ୍ ବୟସରୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ଘରେ ଥିବା 2.5 ବର୍ଷରୁ 6 ବର୍ଷ ମଧ୍ୟରେ କୁନି କୁନି ଛୁଆମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଉପରେ ଆଧାରିତ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଆପଣଙ୍କ ଛୁଆକୁ କମ୍ ସେ କମ୍ 15 ଦିନ ଭିତରେ ଇଂରାଜୀ କହିବାର ଶିଖାଇବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କହିବାକୁ ଚାହେଁ, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝି ମଝିରେ ସ୍କିପ୍ କରିବେ ନାହିଁ, କାରଣ ଏଇଥିରେ ଅନେକ 2ରୁ 3ଟି ୱାର୍ଡ଼ ବିଶିଷ୍ଟ ବଛା ବଛା ସବୁବେଳେ ବ୍ୟବହାର କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ ମୁଁ କଲେକ୍ଟ କରିଛି, ଯାହାକି ଆପଣମାନଙ୍କ ଘରେ ଥିବା ଛୁଆମାନଙ୍କ କ୍ଷେତ୍ରରେ ଆପଣମାନେ ଆପ୍ଲାଏ କରିବେ ଏବଂ ଛୁଆମାନେ ତାହାକୁ ଶୁଣି ଶୁଣି କହିବା ଆରମ୍ଭ କରିବେ। ତ ବିଳମ୍ବ କାହିଁକି କରିବା, ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନେ ସେହି ଛୁଆଙ୍କ ଗାର୍ଡ଼ିଏନ୍, ବାପା କିମ୍ବା ମା କିମ୍ବା ଅନ୍ୟାନ୍ୟ ସମ୍ପର୍କ ହୋଇଥାନ୍ତୁ, ତାହେଲେ ଆପଣମାନେ ଆପଣଙ୍କ ଛୁଆଙ୍କୁ ଇଂରାଜୀ ଶିଖେଇବା ପାଇଁ ଚାହାନ୍ତି, ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଶିଖେଇବାକୁ ଚାହାନ୍ତି, ତାହେଲେ ଏହିଭଳି ଆରମ୍ଭ କରନ୍ତୁ। ଛୁଆ ଯଦି ବ୍ୟତିବ୍ୟସ୍ତ ହେଉଥିବ, ତାହେଲେ ଆପଣ ତାଙ୍କୁ ଓଡ଼ିଆରେ କହିଥାନ୍ତି ବ୍ୟସ୍ତ ହୁଅନି। ତାହାକୁ ହିଁ ଆପଣ ଇଂରାଜୀରେ କହିବେ "Don't worry." ଆକୁ ଟିକେ ଗେହ୍ଲାରେ କହିଲେ ଆଉ ଟିକେ ଛୁଆମାନେ ଭଲ ଭାବରେ ରିସିଭ୍ କରିବେ, "Don't worry ବେଟା।" ଛୁଆଙ୍କୁ କୌଣସି ଗୋଟିଏ ଜିନିଷ ଦେଖେଇବା ସମୟରେ ଆମେ ଓଡ଼ିଆରେ କହିଥାଉ ସେଇଟା ଗୋଟେ, ତ ତାହାକୁ ଇଂରାଜୀରେ "that one" ବୋଲି କୁହାଯାଏ। ତାହାଙ୍କୁ ଛୁଆଙ୍କୁ ଏହିଭଳି କୁହନ୍ତୁ, "That one ବେଟା, that one ବେଟା", ସେଇଟା ଗୋଟେ। ବେଳେବେଳେ ଆମ ଘରେ ଆମ ଛୁଆମାନେ ଘରେ ଥାଇ ଏପଟେ ସେପଟେ ହେଉଥାନ୍ତି, ଧାଁ ଧପଡ଼ କରୁଥାନ୍ତି। ସେତେବେଳେ ଆମେ ତାଙ୍କୁ କହିଥାଉ ଏପଟ ସେପଟ ହୁଅନି ବୋଲି। ତ ତାହାକୁ ଇଂରାଜୀରେ କେମିତି କହିବା? "Don't go here and there." ଏପଟେ ସେପଟେ ହୁଅନି, "Don't go here and there ବେଟା।" ଏପଟେ ସେପଟେ ହୁଅନି, "Don't go here and there ବେଟା।" ଯେତେବେଳେ ଆମେ ବାହାରକୁ ଯିବାକୁ ମନା କରିଥାଉ, ସେତେବେଳେ ଓଡ଼ିଆରେ କହିଥାଉ ବାହାରକୁ ଯାଅ ନାହିଁ। ତାହେଲେ ତାକୁ ଇଂରାଜୀରେ "Don't go outside" ବୋଲି କହିବା। ଆଉ ଗେହ୍ଲାରେ କହିଲେ "Don't go outside ବେଟା", ଏମିତି କହିବା। ଯଦି କହିବା ଭିତରକୁ ଆସ, ତାହେଲେ "Come in" ବୋଲି କହିବା। ଭିତରକୁ ଆସ, "Come in ବେଟା।" ଏହା ନିଅ, "Take it." ଏହା ନିଅ, "Take it ବେଟା।" ବେଳେବେଳେ ଆମେ ଛୁଆଙ୍କୁ କୌଣସି ଜିନିଷ ଛୁଇଁବା ପାଇଁ ମନା କରିଥାଉ, ସେଇଥିପାଇଁ କହିଥାଉ ତାହା ଛୁଅନି, "Don't touch that." ତାହା ଛୁଅନି, "Don't touch that." ବେଳେବେଳେ ଆମେ ଛୁଆଙ୍କୁ ଉତ୍ସାହର ସହିତ ବହୁତ ଭଲ ବୋଲି କହିଥାଉ। ତ ବହୁତ ଭଲ, ଏହାକୁ ଇଂରାଜୀରେ "ୱେଲ୍ ଡନ୍" ବୋଲି କହିବା। ବହୁତ ଭଲ, "Well done, well done ବେଟା।" ବେଳେବେଳେ ଛୁଆମାନେ ଆମକୁ କୌଣସି ବିଷୟ ବାରମ୍ବାର ପଚାରିଥାନ୍ତି, ସେତେବେଳେ ଆମେ କହିଥାଉ ମୁଁ ଜାଣେନି। ତାହାକୁ ଇଂରାଜୀରେ "I don't know." ମୁଁ ଜାଣେନି, "I don't know ବେଟା।" ମୁଁ ଜାଣେନି, "I don't know ବେଟା।" ବେଳେବେଳେ ଆମେମାନେ ଛୁଆଙ୍କୁ ଜାଗ୍ରତର ସହକାରେ ବୋଲି କହିଥାଉ। ଜାଗ୍ରତର ସହକାରେ, "Be carefully." ଜାଗ୍ରତର ସହକାରେ, "Be carefully ବେଟା।" ଜାଗ୍ରତର ସହକାରେ, "Be carefully." ବେଳେବେଳେ ଛୁଆମାନେ ଘରେ ପାଟି କରିଥାନ୍ତି, ସେତେବେଳେ ପାଟି କରନି ବୋଲି କହିଥାଉ। ତ ତାହାକୁ "Don't shout" ବୋଲି କହିଥାଉ। ଆଉ ଗେହ୍ଲାରେ କହିଲେ "Don't shout ବେଟା" ବୋଲି କହିବା।
ବେଳେବେଳେ ଛୁଆମାନେ କୌଣସି ଜିନିଷ ଲଚେଇ ଲଚେଇ ଖାଇଥାନ୍ତି। ସେଇଥିପାଇଁ ଆମେ କହିଥାଉ, ତୁମ ପାଟି ଖୋଲ। ତ ସେତେବେଳେ ଆମେ ଇଂରାଜୀରେ କହିବା, "Open your mouth." ତୁମ ପାଟି ଖୋଲ। Open your mouth ବେଟା। ଠିଆ ହୁଅ। Stand up. ଠିଆ ହୁଅ। Stand up. କାନ୍ଦନି। Don't cry. କାନ୍ଦନି। Don't cry ବେଟା। ବେଳେବେଳେ ଛୁଆଙ୍କୁ ଆମେ ନିଜ ଆଡ଼କୁ ଦେଖିବାକୁ କହିଥାଉ। ତ ସେତେବେଳେ କହିଥାଉ, ମୋତେ ଦେଖ। Look at me. ମୋତେ ଦେଖ। Look at me ବେଟା। Look at me ବେଟା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ ହୁଅନ୍ତୁ, ଆଜିର ଏହି ଭିଡ଼ିଓକୁ ଆପଣମାନେ ନିଜେ ଫଲୋ କରନ୍ତୁ ଏବଂ ଆପଣଙ୍କର ଘରେ ଥିବା ଛୁଆମାନଙ୍କ କ୍ଷେତ୍ରରେ ଆପ୍ଲାଇ କରନ୍ତୁ। ବାରମ୍ବାର ଇଂରାଜୀରେ ହିଁ କୁହନ୍ତୁ। ଏହା କହିବା ଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ପିଲାମାନେ ଆପଣଙ୍କୁ ଫଲୋ କରିବା ଆରମ୍ଭ କରିଦେବେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେମାନେ ଅନୁମାନ କରି ଜାଣିଯିବେ। ଏହିଭଳି ପ୍ରଦର୍ଶନ ଛୁଆଙ୍କ ସାମ୍ନାରେ କେବଳ ଶିକ୍ଷିତ ପିତାମାତା ହିଁ କରିପାରିବେ ଏହା ନୁହଁ, ଏହି ବିଷୟଟି ଅଶିକ୍ଷିତ ପିତାମାତା ମଧ୍ୟ ଆରାମସେ କରିପାରିବେ। ଯେହେତୁ ଏହି ଭିଡ଼ିଓ ସେତିକି ସରଳ କରି ମୁଁ ପ୍ରସ୍ତୁତ କରିଛି, ଯେଉଁ ପିତାମାତା ଅଳ୍ପ ଶିକ୍ଷିତ, ସେମାନେ ମଧ୍ୟ ସହଜରେ ଏହାକୁ ଛୁଆଙ୍କ ଆଗରେ ପ୍ରଦର୍ଶନ କରିପାରନ୍ତୁ। ଚାଲନ୍ତୁ, ପୁଣି ଆଉ କେତୋଟି ସେଣ୍ଟେନ୍ସ କହି କହି ଯିବା, ଯାହାକି ସବୁବେଳେ ଆପଣଙ୍କ ଛୁଆଙ୍କୁ ଆପଣମାନେ କହିଥାନ୍ତି। ତୁମ ହାତ ଦେଖାଅ। Show me your hands. ବେଳେବେଳେ ଛୁଆମାନେ କୌଣସି କାମ କରି ହାତକୁ ଗନ୍ଧିଆ କରିଥାନ୍ତି। ସେତେବେଳେ ଆମେ କହିଥାଉ, ତୁମ ହାତ ଦେଖାଅ। ତୁମ ହାତ ଦେଖାଅ। Show me your hands. ତୁମ ହାତ ଧୁଅ। Wash your hands. ତୁମ ହାତ ଧୁଅ। Wash your hands. ତୁମ ବହି କେଉଁଠି? Where is your book? ତୁମ ବହି କେଉଁଠି? Where is your books ବେଟା? ଏଇଟା କ'ଣ? What is this? ଏଇଟା କ'ଣ? What is this ବେଟା? ଏହାକୁ ସଫା କର। Clean it. ଏହାକୁ ସଫା କର। Clean it. ଏହା ଧର। Hold this. ଏହା ଧର। Hold it କିମ୍ବା hold this ବୋଲି କହିପାରିବେ। ପାଟି ବନ୍ଦ କର। Shut up. ପାଟି ବନ୍ଦ କର। Shut up. ଏହା କରନି। Don't do it. ଏହା କରନି। Don't do it. ଏଇଟା କର। Do it. ଏଇଟା କର। Do it. ବେଳେବେଳେ ଆମ ଘରେ ଥିବା ଛୁଆମାନେ ବାରମ୍ବାର ଚକୋଲେଟ୍ ଖାଇଥାନ୍ତି। ସେଇଥିପାଇଁ ଆମେ ତାଙ୍କୁ ମନା କରିଥାଉ, ଚକୋଲେଟ୍ ଖାଅନି ବୋଲି। ତ କେମିତି କହିବା ଇଂରାଜୀରେ? Don't eat chocolate. Chocolate ଖାଅନି। Don't eat chocolate ବେଟା। ବେଳେବେଳେ ଆମ ଘରେ ଥିବା ଛୁଆମାନେ ଆମକୁ ମସ୍କା ମାରିଥାନ୍ତି। ସେତେବେଳେ ଆମେ କହିଥାଉ, କ'ଣ ଖାସ୍ ବିଷୟ କି? ତ ତାହାକୁ ଇଂରାଜୀରେ କେମିତି କହିବା? What, anything special? What, anything special ବେଟା? କ'ଣ ଖାସ୍ ବିଷୟ କି? What, anything special ବେଟା? ବେଳେବେଳେ ଆମେ କୌଣସି ଜିନିଷ ମାଗିଥାଉ, କହିଥାଉ, ତାହା ଦିଅ। Give me that. ତାହା ଦିଅ। Give me that. ଏହା ନିଅ। Take it. ଏହା ନିଅ। Take it. ମୋତେ ଦିଅ। Give me. ମୋତେ ଦିଅ। Give me. ଏଠିକି ଆସ। Come here. ଏଠିକି ଆସ। Come here. ସେଠିକି ଯାଅ। Go there. ସେଠିକି ଯାଅ। Go there. ଫେରିଯାଅ। Go back. ଫେରିଯାଅ। Go back. ଟିକିଏ ହସିଦିଅ। Just laugh. ଟିକିଏ ହସିଦିଅ। Just laugh ବେଟା। କଦାପି ନୁହେଁ। ନେଭର। କଦାପି ନୁହେଁ। ନେଭର। ଏଠି ବସ। Sit here. ଏଠି ବସ। Sit here କିମ୍ବା Sit down here. ଏଠି ବସ। Sit down here. ତାହା ନୁହଁ। That is not. ତାହା ନୁହଁ। That is not. ଏହା ଅଟେ। This is. ଏହା ଅଟେ। This is ବେଟା। ଏହା ଖାଅ। Eat this. ଏହା ଖାଅ। Eat this ବେଟା।
ବେଳେବେଳେ ଆମେ ଛୁଆଙ୍କୁ ପାଠ ପଢ଼ାଇବା ସମୟରେ ସେମାନେ ଠିକ୍ ପରଫର୍ମାନ୍ସ ଦେଖାଇବା ପରେ ଆମେ ତାଙ୍କୁ କହିଥାଉ, ବସ୍ ଠିକ୍ ଅଛି। ତ ଇଂରାଜୀରେ ତାକୁ କହିବା, "It's okay." Bus ଠିକ୍ ଅଛି, "It's okay ବେଟା।" ବସ୍ ଠିକ୍ ଅଛି, "It's okay ବେଟା।" ଛୁଆମାନେ ଶେଯରେ ଶୋଇଥିଲେ ତାଙ୍କୁ ଆମେ ଉଠେଇବା ଯାଇ କହିଥାଉ, ଉଠ ବୋଲି। ତ ସେତେବେଳେ ଇଂରାଜୀରେ କହିବା, "Get up." ଉଠ, "Get up." ମୁଁ ଜାଣେ, I know. ମୁଁ ଜାଣେ, I know. ଏହା ତୁମ ପାଇଁ, This is for you. ବେଳେବେଳେ ଆମେ ମାର୍କେଟରୁ ଆମ ଛୁଆଙ୍କ ପାଇଁ କୌଣସି ଜିନିଷ ନେଇ ଆସିଥାଉ ଆଉ କହିଥାଉ, ଏହା ତୁମ ପାଇଁ, This is for you. This is for you ବେଟା। ମୁଁ ଏହା ପସନ୍ଦ କରେ, I like it. ମୁଁ ଏହା ପସନ୍ଦ କରେ, I like it. ବେଳେବେଳେ ଆମ ଛୁଆମାନେ ପାଠ ପଢ଼େଇବା ସମୟରେ ଏପଟେ ସେପଟେ ଚାହିଁଥାନ୍ତି, ନିଜ ଆଡ଼କୁ ଚାହାନ୍ତି ନାହିଁ। ସେତେବେଳେ ଆମେ କହିଥାଉ, ଏପଟେ ସେପଟେ ଚାହନି। ତ ଆମେ ଇଂରାଜୀରେ କହିବା, "Don't look here and there." ଏପଟେ ସେପଟେ ଚାହନି, "Don't look here and there ବେଟା। କିଛି ଅସୁବିଧା ନାହିଁ, No problem. କିଛି ଅସୁବିଧା ନାହିଁ, No problem ବେଟା। ପ୍ରସ୍ତୁତ ହୁଅ, Get ready. ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ କରିବା ସମୟରେ ଆମେ ତାଙ୍କୁ କହିଥାଉ, ପ୍ରସ୍ତୁତ ହୁଅ, Get ready. ବେଳେବେଳେ ପାଠ ପଢ଼େଇବା ସମୟରେ ଆମେ ଛୁଆଙ୍କୁ ଲେଖିବାକୁ କହିଥାଉ ଆଉ ସେହି ଲେଖିବା ସମୟରେ ସେମାନେ ଭୁଲ କରି ବସନ୍ତି। ଆମେ ସେତେବେଳେ କହିଥାଉ, ପୁଣି ଥରେ ଚେଷ୍ଟା କର। ତ ତାହାକୁ ଇଂରାଜୀରେ "Try again." ଗେହ୍ଲାରେ କହିଲେ, "Try again ବେଟା।" ପୁଣି ଥରେ ଚେଷ୍ଟା କର, "Try again ବେଟା।" ଏହା ଲେଖ, Write it. ଏହା ଲେଖ, "Write it ବେଟା।" ଲେଖ, "Write down." ଲେଖ, "Write down." ବେଳେବେଳେ ଆମେ ଛୁଆଙ୍କୁ ତାଙ୍କ ଖେଳଣା ଦେଇଥାଉ। ତ ସେତେବେଳେ ଆମେ କହିଥାଉ, ତୁମ ଖେଳନା ନିଅ, "Take your toys." ତୁମ ଖେଳନା ନିଅ, "Take your toys ବେଟା। ଧୀରେ ଚାଲ, Walk slowly. ଆମ ଘରେ ଥିବା ଛୁଆମାନେ ଚାଲିବାକୁ କହିଲେ ଧାଇଁବା ପାଇଁ ଆରମ୍ଭ କରନ୍ତି। ସେତେବେଳେ ଆମେ ପଡ଼ିଯିବା ଭୟରେ କହିଥାଉ, "Walk slowly ବେଟା, walk slowly ବେଟା, ଧୀରେ ଚାଲ।" ସେହିଭଳି ଆମେ ବେଳେବେଳେ କୌଣସି ଜିନିଷ ଆମେ ମାଗିଥାଉ, ତାହା ମୋତେ ଦିଅ କହିଥାଉ। ତ ସେତେବେଳେ "Give me that" ବୋଲି କହିବା। ତାହା ମୋତେ ଦିଅ, "Give me that ବେଟା।" ଘରେ ଛୁଆମାନେ ବେଳେବେଳେ କୋଳାହଳ ଲଗେଇଥାନ୍ତି, ପାଟିତୁଣ୍ଡ କରିଥାନ୍ତି। ସେତେବେଳେ ଆମେ ଶାନ୍ତ ରୁହ ବୋଲି କହିବା। ତ ଇଂରାଜୀରେ କହିବା, "Be quiet." ଶାନ୍ତ ରୁହ, "Be quiet." ବେଳେବେଳେ ଛୁଆମାନେ କାନ୍ଦୁଥିଲେ ଆମେ କହିଥାଉ, ଟିକିଏ ହସିଦିଅ, "Just smile." ଟିକିଏ ହସିଦିଅ, "Just smile ବେଟା, just smile." ଛୁଆମାନେ ଯଦି କୌଣସି ଭୁଲ କରିଥାନ୍ତି, ପଚାରିଲେ ସେମାନେ ଧୀରେ ଧୀରେ ଉତ୍ତର ଦେଇଥାନ୍ତି। ତ ବଡ଼ ପାଟିରେ କୁହ ବୋଲି ଆମେ କହିଥାଉ। ତାହାକୁ ଇଂରାଜୀରେ କେମିତି କହିବା? ବଡ଼ ପାଟିରେ କୁହ, "Speak loudly." ବଡ଼ ପାଟିରେ କୁହ, "Speak loudly." ଧୈର୍ଯ୍ୟ ଧର, Have patience. ଧୈର୍ଯ୍ୟ ଧର, Have patience. ମୋ କଥା ଶୁଣ, Listen to me. ମୋ କଥା ଶୁଣ, Listen to me. ଛୁଆମାନେ ଘରେ ଦୁଷ୍ଟାମି କରିବା ସତେ ଯେମିତି ସେମାନଙ୍କର ଗୋଟିଏ ପରମ୍ପରା। ସେଇଥିପାଇଁ ଆମେ ସେମାନଙ୍କୁ ଦୁଷ୍ଟାମି କରନି ବୋଲି କହିଥାଉ। ତ ସେତେବେଳେ ଇଂରାଜୀରେ "Don't naughty." ଦୁଷ୍ଟାମି କରନି, "Don't naughty ବେଟା" ବୋଲି କହିବା। ବେଳେବେଳେ ଛୁଆମାନେ କୌଣସି ଜିନିଷ ଆମକୁ ଲୁଚାଇଥାନ୍ତି, ହାତ ପଛକୁ କରି ଜିନିଷକୁ ଲୁଚାଇବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ଆମେ କହିଥାଉ, ଟିକେ ମୋତେ ଦେଖାଅ, ଟିକେ ମୋତେ ଦେଖାଅ, "Just show me." ଟିକେ ମୋତେ ଦେଖାଅ, "Just show me ବେଟା", ଏହିଭଳି କହିଥାଉ। ପ୍ରିୟ କୁନି କୁନି ଛାତ୍ରଛାତ୍ରୀଙ୍କ, ପିଲା ଛୁଆଙ୍କ ବାପା ମା ତଥା ଦର୍ଶକ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନେ ଆପଣମାନଙ୍କର ଛୋଟ ଛୋଟ ଛୁଆଙ୍କ ସାମ୍ନାରେ ସବୁବେଳେ ବ୍ୟବହାର କରନ୍ତୁ, କୁହନ୍ତୁ।
ଆପଣମାନେ ଯାହା କହୁଛନ୍ତି, ତାହାକୁ ଛୁଆମାନେ ଅକ୍ଲେଶରେ ଫଲୋ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଏହି କୋମଳମତି ଛୁଆମାନେ ସବୁବେଳେ ବାପା ମା ମାନଙ୍କର ଚାଲିଚଳନକୁ ସବୁବେଳେ ଫଲୋ କରିଥାନ୍ତି, ସେଇଥିପାଇଁ ଆପଣ ସବୁବେଳେ ଆଜି ମୁଁ ଯାହା ସବୁ କହି ଚାଲିଲି, ତାହାକୁ ଆପଣଙ୍କ ଛୁଆଙ୍କ ସାମ୍ନାରେ ବାରମ୍ବାର କୁହନ୍ତୁ। ଯାହା କରୁଥିବ, ତାହାକୁ ଆପଣମାନେ ଏହି ଭିଡ଼ିଓରେ କୁହାଯାଇଥିବା ଭଳି ଆପଣମାନେ କହିଚାଲନ୍ତୁ। ଦେଖିବେ, କମ୍ ସେ କମ୍ 2 ମାସ ଭିତରେ ଆପଣଙ୍କ ଛୁଆ ଇଂରାଜୀରେ କହିବା ଆରମ୍ଭ କରିଦେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଲାଭବାନ ହେବେ ବୋଲି ମୁଁ ଆଶା କରେ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଏହି ଭିଡ଼ିଓ ଠାରୁ ଯେଭଳି ଅତି ଉଚ୍ଚ କୋଟିର ହେଇପାରିବ, ସେଇଥିପାଇଁ ମୋତେ ଉତ୍ସାହ ଦେବା ପାଇଁ ଆପଣମାନେ ଲାଇକ୍ ବଟନକୁ ଦବେଇ ଉତ୍ସାହ କରନ୍ତୁ। ଯଦି ଆପଣମାନେ ନୂଆ କରି ଏହି ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍ଟିକୁ ଦବେଇ ଦେଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇ ଲେଖିବେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର।